ମୁଁ ଧନ୍ୟବାଦ ଦେବି କାଲି କିଟ୍ସର ଷ୍ଟୁଡେଣ୍ଟ ମାନଙ୍କୁ। କାଲି 40,000 ଷ୍ଟୁଡେଣ୍ଟ ଏକାଠି ହେଇଛନ୍ତି କିଟ୍ସରେ। ଇଞ୍ଜିନିୟରିଂ ଛାତ୍ର, ମେଡ଼ିକାଲ ଛାତ୍ର, ଆଡମିନିଷ୍ଟ୍ରେଟିଭ ଛାତ୍ର, ଆମର ଆଦିବାସୀ ଛାତ୍ର, ହରିଜନ ଛାତ୍ର ଏବଂ ମ୍ୟାନେଜମେଣ୍ଟ ଛାତ୍ର ଏକାଠି ହେଇଛନ୍ତି। ଆମ ୟୁନିଭର୍ସିଟି ବଦନାମ କରାଯାଉଛି। ମୁଁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହେଁ ଆପଣମାନଙ୍କୁ, ଅଚ୍ୟୁତ ସାମନ୍ତ ନଥିଲେ କିଟ୍ସ କଲେଜ ହେଲା ବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପଦବଳ ମୋ ବଡ଼ ଭାଇ, ସେ ମୋତେ ଆସି କହିଲେ, ସୁର, ମୋତେ ଟିକେ ଜାନକୀ ପଟ୍ଟନାୟକ ପାଖକୁ ନେଇକି ଚାଲ। ମୁଁ ନେଇକି ଗଲି, ଖଣ୍ଡେ ଜାଗା ମାଗିଲେ, କହିଲେ ଏଠି ଗୋଟେ ଇଞ୍ଜିନିୟରିଂ କଲି ମୁଁ କରିବି, ମୋତେ ଖଣ୍ଡେ ଜମି ଦିଅ। ଡିପ୍ଲୋମା କଲେଜ ପାଇଁ ଜମି ଦିଆଗଲା, ମୁଁ ହିଁ କରେଇଛି। ତାପରେ ଅଚ୍ୟୁତ ସାମନ୍ତ ଆସିଲେ। ଓ ଅଚ୍ୟୁତ ସାମନ୍ତ, ତିଳେ ଖାତିର କରନି, ତୋ ଝାଳରେ ଆଜି ଏଡ଼େ ବଡ଼ କିଟ୍ସ ଠିଆ ହେଇଛି, ତୋ ଝାଳରେ ଏଡ଼େ ବଡ଼ ଆଦିବାସୀ ସ୍କୁଲ ତିଆରି ହେଇଛି, 50,000 ଛାତ୍ର, 20,000 ଛାତ୍ର। ମୁଁ ଯାଇଥିଲି ଜର୍ମାନ, ଯାଇଥିଲି ଫ୍ରାନ୍ସ, ଯାଇଥିଲି ଆମେରିକା, ସେଠି ମୋତେ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ। 80% KIIT student, ଡାକ୍ତର, ଇଞ୍ଜିନିୟର, ସାଇଣ୍ଟିଷ୍ଟ। କାଲିଫର୍ଣ୍ଣିଆରେ ଯେଉଁଠିକି ଯାଇଛି, ଅଚ୍ୟୁତ ସାମନ୍ତ ଖାତିର କରନି, ଧର୍ମ ତମକୁ ସାହାଯ୍ୟ କରିବ। କେତେ ସେ କେଳେଙ୍କାରୀରେ ସେ ଭାଗରେ ଶୁଣିବ। ଯେଉଁ ଅନୁଷ୍ଠାନ ଲକ୍ଷ ଲକ୍ଷ ଡାକ୍ତର, ଇଞ୍ଜିନିୟର ସୃଷ୍ଟି କରିଛି, ଶିକ୍ଷାବିତ୍ ପୃଥିବୀରେ ଚାକିରି କଲେଣି, ହଜାର ହଜାର ଆଦିବାସୀକି ପାଠ ପଢ଼ାଇ ଏତେ ବଡ଼ ନାଁ କରିଛି, ଯେଉଁ ଲୋକ ଡକ୍ଟର ଅଚ୍ୟୁତ ସାମନ୍ତ, ଜଟଣୀ ଭୁବନେଶ୍ୱର ଏରିଆର କିଟ୍ସ ପାଖରେ ଦେଖିବେ 2 ଲକ୍ଷ ଲୋକ ଛୋଟ ବେପାର କରି ଚାରିଆଡ଼େ ବଞ୍ଚି ଯାଉ ଚନ୍ଦ୍ରଶେଖରପୁରଠୁ।